ପୁଣି ଆଗୁଆ ନିର୍ବାଚନ ଚର୍ଚ୍ଚା। ତେବେ ଏ ନିର୍ବାଚନ ଚର୍ଚ୍ଚା ଜୋର ଧରିଛି, ଚର୍ଚ୍ଚାକୁ ଖୋରାକ ଯୋଗାଇଛି ମନମୋହନ ସାମଲ ବିଜେପି ସଭାପତିଙ୍କର, ରାଜ୍ୟ ବିଜେପି ସଭାପତିଙ୍କର ଏ ପ୍ରତିକ୍ରିୟା ଯେ ରାଜ୍ୟରେ ଆଗୁଆ ବିଧାନସଭା ନିର୍ବାଚନ ହେବ, ଅକ୍ଟୋବର କିମ୍ବା ନଭେମ୍ବରରେ ନିର୍ବାଚନ ହୋଇପାରେ, ଆଉ ଅଢ଼େଇ ମାସରେ ହେଇଯିବ ବୋଲି ମନମୋହନ ସାମଲ କହିଛନ୍ତି। ଏହା ସହିତ ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ଥିବା ମଧ୍ୟ କହିଛନ୍ତି। ତେବେ ସଂସଦ ନିର୍ବାଚନ ଠିକ୍ ସମୟରେ ହେବ ବୋଲି କହିଛନ୍ତି ମନମୋହନ। ଦେଢ଼ ବର୍ଷ ତଳୁ ଆଗୁଆ ନିର୍ବାଚନ ହେବା କଥା କହିଥିଲେ ମନମୋହନ, ଏବେ ସେହି କଥା ଉପରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଆଗୁଆ ବିଧାନସଭା, ପାର୍ଲାମେଣ୍ଟ ନୁହେଁ, ବିଧାନସଭା ଇଲେକ୍ସନ। ବିଧାନସଭା ଇଲେକ୍ସନ ମୁଁ ଯାହା କହିଛି ଦେଢ଼ ବର୍ଷ ତଳେ, ଅକ୍ଟୋବର ନଭେମ୍ବର ଇଲେକ୍ସନ ହେବ। ସେ ଅକ୍ଟୋବର ନଭେମ୍ବର ଅଢ଼େଇ ମାସ ପରେ ଇଲେକ୍ସନ ହେବ। ଅଢ଼େଇ ମାସ ପାଇଁ ଆମେ ରେଡ଼ି ଅଛୁ, ବିଧାନସଭା ପାଇଁ ରେଡ଼ି ଅଛୁ। ପାର୍ଲାମେଣ୍ଟ କଥା ପଚାରିଲୁ ବୋଲେ ପାର୍ଲାମେଣ୍ଟ ପାଇଁ ମୁଁ କହିଲି 10 ମାସ, ପାର୍ଲାମେଣ୍ଟ ଡ୍ୟୁ ଟାଇମ୍ର ସରକାର ଗଢ଼ିବା ପାଇଁ। ସର୍ଭେ ଠିକ୍ ଅଛି। ସର୍ଭେ ଗୋଟେ ସାମ୍ପଲ୍ ସର୍ଭେ ଯେଉଁଟା ହେଇଛି ଠିକ୍ ଅଛି, ଆମେ ତାକୁ ମାନିବା। ଆଗାମୀ 10 ମାସ ଭିତରେ ମହାନଦୀରେ ବହୁତ ପାଣି ବୋହିବ, ବହୁତ ପାଣି ଋଷିକୁଲ୍ୟାରେ ବୋହିବ, ସୁବର୍ଣ୍ଣରେଖାରେ ବୋହିବ। ସମୟ ବହୁତ ଅଛି, ଆମେ ପ୍ରସ୍ତୁତ ହେବା, ଆହୁରି ଆମ ସ୍ଥିତିକୁ ଠିକ୍ଠାକ୍ କରିବା ଆଉ ଷ୍ଟ୍ରେଙ୍ଗଦେନ୍ ଅଛି ଆମ ସ୍ଥିତି। ଆମେ ଅନଏକ୍ସପେକ୍ଟେଡ୍ ସିଟ୍ ପାଇବୁ ପାର୍ଲାମେଣ୍ଟରେ, ଅନଏକ୍ସପେକ୍ଟେଡ୍ ସିଟ୍ ପାଇବୁ ବିଧାନସଭା। ଆମେ କମ୍ଫର୍ଟେବଲ୍ ମାର୍ଜିନରେ ଓଡ଼ିଶାରେ ସରକାର କରିବୁ ଏବଂ ଆମେ ସବୁଠୁ ଅଧିକ ସିଟ୍ କେନ୍ଦ୍ରକୁ ଏଥର ଦେବୁ ପାର୍ଲାମେଣ୍ଟ, ବହୁତ ଅଧିକା ମିଳିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ଲେନିନ ମହାନ୍ତି ଅଛନ୍ତି ଆମ ସହିତ, ବିଜେଡି ମୁଖପାତ୍ର। ଡକ୍ଟର ଲେନିନ ମହାନ୍ତି, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ବାସ୍ତବରେ ଆଗୁଆ ନିର୍ବାଚନ ହେବ ଏ ଚର୍ଚ୍ଚା ପୁଣି ଥରେ ଜୋର ଧରୁଛି, ଆପଣମାନଙ୍କ ପ୍ରତିକ୍ରିୟା ଯେ ମାତ୍ର ଅଢ଼େଇ ମାସ ସମୟ ଅଛି କି? ଚର୍ଚ୍ଚାକୁ କେମିତି ଦେଖନ୍ତି?
ଶୁଣନ୍ତୁ, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ କେମିତି ଓଡ଼ିଶାର ବିଜେପି ନେତାଗଣ ମାନେ କେତେବେଳେ କେନ୍ଦ୍ରମନ୍ତ୍ରୀ କହୁଛନ୍ତି ସେ ଯୋଉଠି ଯାଉଛନ୍ତି ବର୍ଷା ବନ୍ଦ ହେଇଯାଉଛି, କେତେବେଳେ ରାଜ୍ୟର ବିଜେପି ସଭାପତି କହୁଛନ୍ତି ଯେ ମହାନଦୀରେ କୁଆଡେ ବହୁତ ପାଣି ବହିବ, ସେ ବୋଧେ ଛତିଶଗଡ ସାଙ୍ଗରେ କଥା ହେଇଛନ୍ତି। ସେଇଥିପାଇଁ ମୁଁ ପ୍ରଥମ ତ ଗୋଟେ କଥା କହୁଛି, ନିର୍ବାଚନ ଯେବେ ହବ ବିଜୁ ଜନତା ଦଳ ପ୍ରସ୍ତୁତ। ଆଉ ନିର୍ବାଚନ ଯେବେ ହବ ବିଜୁ ଜନତା ଦଳର କନଫିଡେନ୍ସ ଅଛି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ 5T ର ଗଭର୍ଣ୍ଣାନ୍ସ ମଡେଲ ଆନୁକୂଲ୍ୟରେ ଆମେ ନିଶ୍ଚିତ ଭାବେ ଯେମିତି 5 ଥର ଲୋକଙ୍କର ଆଶୀର୍ବାଦ ପାଇଛୁ, ଷଷ୍ଠ ଥର ମଧ୍ୟ ଆଶୀର୍ବାଦ ପାଇବୁ। କିନ୍ତୁ ବଡ କଥା ହଉଛି ନିର୍ବାଚନ ଠିକ କରିବାର ଦାୟିତ୍ୱ ନିର୍ବାଚନ କମିଶନର। ବିଜେପି ଓଡ଼ିଶା ୟୁନିଟ କେବେଠାରୁ ନିର୍ବାଚନ ଠିକ କଲେଣି, ସେଇଟା ହଉଛି ଅତ୍ୟନ୍ତ ହାସ୍ୟାସ୍ପଦ କଥା। ଆମେ ହାସ୍ୟାସ୍ପଦ ବୋଲି ବି କହୁଛୁ ଏବଂ ଆମେ ଦେଖୁଛୁ ଗୋଟେ ହତାଶା ମନୋଭାବ। କିଏ କହୁଛି ଯେ ଇଲେକ୍ସନରେ ଭଲ ହବ ନା ଜଣେ ବ୍ୟକ୍ତିତ୍ୱ ଯିଏ ଯେବେଠାରୁ ଜିତିଛନ୍ତି, ଯେବେଠାରୁ ଯିଏ ଅଛନ୍ତି ଓଡ଼ିଶା ବିଜେପିର ନେତୃତ୍ୱ ନେଇଛନ୍ତି, ସେବେଠାରୁ ଯୋଉ ନିର୍ବାଚନ ହେଇଛି ସେଥିରେ ଅତି ଅତି ନିକୃଷ୍ଟ ଭାବେ ହାରିଛନ୍ତି। ସେଇଥିପାଇଁ ମୁଁ ଭାବୁଛି ସିଏ ତ ପୁଣି ତାଙ୍କ ଗଦିଟି ବଞ୍ଚେଇବେ, ଆଉ 2-2.5 ମାସ ବଞ୍ଚିଯିବେ ଏଇ ବାହାନାରେ। କୋଉଠି ନା କୋଉଠି ଲାଗୁଛି
ସେ ଇଏ ଅଢ଼େଇ ମାସର ଟ୍ୟାଗଲାଇନ୍ ସାର୍, ଅଢ଼େଇ ମାସର ଡେଡଲାଇନ୍ ସାର୍ ନିଜ ଦଳ ପାଇଁ ନା ବାସ୍ତବରେ ଅନ୍ୟ କୌଣସି ଆକଳନ ଅଛି ଏ ବାବା ଏ ବିଷୟରେ?
ନିଜ ମୁହଁକୁ ବଞ୍ଚେଇବା ପାଇଁ, ନିଜେ ନିଜେ କେମିତି ତାଙ୍କ ଆସନଟି ବଞ୍ଚେଇ ରଖିପାରିବେ 2-2.5 ମାସ, ସେଥିପାଇଁ ବୋଧହୁଏ ତାଙ୍କ ଦଳରେ ପ୍ରବଳ ଅନ୍ତଃକନ୍ଦଳ। ତାଙ୍କ ଦଳରେ କିଏ କଣ କରୁଛି, କାହାକୁ କହୁଛି, କେମିତି କହୁଛି, ସେଇଟା କେହି ଜାଣିନାହାନ୍ତି। ସେଇଥିପାଇଁ ମତେ ଲାଗୁଛି କୋଉଠି ନା କୋଉଠି ଏବେକାର ଯିଏ ଅଛନ୍ତି ସଭାପତି ନିଜ ଆସନଟି ଟଳମଳ ହବା ଜାଣି ଗୋଟେ ନାଟକ କରୁଛନ୍ତି, ଆଉ ସେ ଫଳ ନଉଛି ଋଷି କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ସିଏ ଯୋଉଠିକି ଯିବେ ବର୍ଷା ବନ୍ଦ କରିଦେବେ, ତାଙ୍କୁ ମଧ୍ୟ ଡାକି ଦିଅନ୍ତୁ। କିନ୍ତୁ ମନେ ରଖିଥାନ୍ତୁ, ଓଡ଼ିଶାର ଲୋକ ଜାଣିଛନ୍ତି ଯେ ଓଡ଼ିଶାର ବିଜେପି ଓଡ଼ିଶାକୁ ବିରୋଧ କରେ, ଓଡ଼ିଶାର ପ୍ରତ୍ୟେକ ଡେଭଲପମେଣ୍ଟ ଆକ୍ଟିଭିଟିକୁ ବିରୋଧ କରେ, ଓଡ଼ିଶାର କୃଷକ ଭାଇମାନଙ୍କର ଯେତେବେଳେ ଆବଶ୍ୟକତା ପଡେ ଓଡ଼ିଶାର ବିଜେପି ତାକୁ ବିରୋଧ କରେ, ଯେତେବେଳେ ଲୋକଙ୍କର ଘରର ଆବଶ୍ୟକତା ଥାଏ ଓଡ଼ିଶାର ବିଜେପି ତାକୁ ବିରୋଧ କରେ, ଯେତେବେଳେ ଓଡ଼ିଶାର ସ୍ପେଶାଲ ଫୋକସ ଷ୍ଟେଟସର ଆବଶ୍ୟକତା ଥାଏ ଓଡ଼ିଶାର ବିଜେପି ସେତେବେଳେ ବିରୋଧ କରେ। ସେଇଥିପାଇଁ ଏତେ ଗୁରୁତ୍ୱ ଦିଅନ୍ତୁ ନାହିଁ ଏଇ କଥାକୁ।
ଓକେ, ଡକ୍ଟର ମହାନ୍ତି, ଜାଣିବାକୁ ଚାହିଁବି ଗୋଟେ କଥା ଯେ ନିର୍ବାଚନ ପୂର୍ବର ମାହୋଲ କେମିତି ଥାଏ?
ନିର୍ବାଚନ
ଯଦି ଅଢ଼େଇ ମାସ ପରେ ନିର୍ବାଚନ ହେବ, ତା ପୂର୍ବରୁ ବର୍ତ୍ତମାନ ହାୱା କେମିତି ବହୁଛି ଏବଂ ଏହାକୁ ବିଜେପି ରାଜ୍ୟ ସଭାପତି କେମିତି ଗ୍ରହଣ କରୁଛନ୍ତି, କେଉଁଠୁ ଅନୁଭବ କରୁଛନ୍ତି ଯେ ମାତ୍ର ଅଢ଼େଇ ମାସ ରହିଲା?
ଶୁଣନ୍ତୁ, ମୁଁ ତାଙ୍କ କଥାକୁ ବିଶେଷ ଗୁରୁତ୍ୱ ଦଉନାହିଁ, କାହିଁ ସେ ନା ତ ନିର୍ବାଚନ କମିଶନ, ନା ସିଏ ତାଙ୍କର ସେ ଦକ୍ଷତା ଅଛି ଯେ ସେ ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ହିସାବରେ କିଛି କଥା କହିବେ। ବଡ ନିଜେ ନିଜର ଆସନ ବି ବଞ୍ଚେଇ ପାରିନଥିଲେ, ସେଥିପାଇଁ ଏତେ ଗୁରୁତ୍ୱ ସେ କଥାକୁ ଦିଅନ୍ତୁନି। ଯୋଉ ସମୟରେ ବି ନିର୍ବାଚନ ହବ, ଘୋଷଣା କରୁ ନିର୍ବାଚନ କମିଶନ। ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାର 4.5 କୋଟି ନିଷ୍ପତ୍ତି ନେଇ ସାରିଲେଣି, ପୁଣି ଥରେ ବିଜୁ ଜନତା ଦଳକୁ ଆଉ ଥରେ ଓଡ଼ିଶାର ଦାୟିତ୍ୱ ଦେବେ। ଓଡ଼ିଶା ଯେମିତି ଗୋଟେ ନବୀନ ଓଡ଼ିଶା ଆଡକୁ ଗତି କରୁଛି, ଅନେକ ଟ୍ରାନ୍ସଫର୍ମେସନ ହଉଛି, ଆପଣ ଅପେକ୍ଷା କରନ୍ତୁ ଯେ କେତେ ଆଗକୁ ଆହୁରି ଯାଉଛି। ଆପଣ କେବେ ଜାଣିଥିଲେ ଯେ ସୁଦୂର ଆମେରିକାରୁ ବର୍ତ୍ତମାନ ଯୋଉ ଟିମ୍ ଯାଇଛି, ଓଡ଼ିଶାର ଟିମ୍, ଯେଉଁପରି ଭାବେ ବ୍ୟାପକ ଓଡ଼ିଶାକୁ ଇନଭେଷ୍ଟମେଣ୍ଟ ଆସୁଛି, ବୋଧହୁଏ କିଛି ଜିନିଷ ଦେଖି ଓଡ଼ିଶାର ବିଜେପିର ସଭାପତି ଟିକେ ବିଚଳିତ ହେଇଯାଇଛନ୍ତି ନିଜେ ବୋଧହୁଏ।
କିନ୍ତୁ ଲୋକସଭା ନିର୍ବାଚନ ବାବଦରେ ସାର୍ ସଠିକ ଆକଳନ କରୁଛନ୍ତି କରିବା ଭଳି ଯେଉଁ ପ୍ରତିକ୍ରିୟା ଦେଉଛନ୍ତି ସାର୍, ରାଜ୍ୟ ନିର୍ବାଚନ ପାଇଁ ଏତେ ବଡ଼ ତତ୍ପରତା କଣ ପାଇଁ ସାର୍? ଇଏ କୋଉଠି ନା କୋଉଠି ଗୋଟିଏ ସୁରାଗ ପାଉଛନ୍ତି କି ସାର୍? କେଉଁ ମାହୋଲରୁ ଏକଥାକୁ
କଳ୍ପନାରେ ବଞ୍ଚିବା ପାଇଁ ପ୍ରିଫର କରେ ନା। ମୁଁ ଜାଣିଛି 120ର କଳ୍ପନା ମାଟି ରେ ମିଶି ଯାଇଥିଲା। ମୁଁ ଜାଣିଛି ଯେ ଏମାନେ ଟିକେ ବେଶୀ କୁହାଳିଆ। ମୁଁ ଜାଣିଛି ଯେ ନିଜର ଯୋଉ ଆସନଟି ବଞ୍ଚେଇବା ପାଇଁ ବୋଧ ହୁଏ ସେ ନାଟକ କରୁଛନ୍ତି। ସେଥିପାଇଁ ମୁଁ ତ ତାଙ୍କ କଥାକୁ ବିଶେଷ ଗୁରୁତ୍ୱ ଦଉନାହିଁ। ତାର କାରଣ ନିର୍ବାଚନ କେବେ ହବ, କଣ ହବ, ନିର୍ବାଚନ କମିଶନ କହିବ। କାଲି ହେଲେ ବି ବିଜୁ ଜନତା ଦଳ ପ୍ରସ୍ତୁତ।
ସାର୍, ଠିକ ଅଛି ସାର୍, ସେମିତି କୌଣସି ଦଳ ପକ୍ଷରୁ ସର୍ଭେ କରାଯାଏ କି ଯେ ବାସ୍ତବରେ ନିର୍ବାଚନ ମାହୋଲ କେତେ ଦୂର ଠିକ ହେଲାଣି ରାଜ୍ୟରେ, ତେବେ ଚାହିଁଲେ ଆମେ ନିର୍ବାଚନ କରିପାରିବା?
କେତେଟି ସର୍ଭେ ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ କରିଛି, ସେ ସର୍ଭେ କହୁଛି କି ଯେ ତାଙ୍କର ବର୍ତ୍ତମାନ ଲୋକେ ତାଙ୍କୁ ଯେତିକି ବି ଦେଇଥିଲେ ଆରଥରକ, ଏଥରକ ତାଠାରୁ ବି କମ ଦେବେ? ତାଙ୍କୁ ପଚାରନ୍ତୁ ଆଗ, ସିଏ ତାଙ୍କର ସେ ଜିନିଷକୁ କ୍ଲାରିଟିର ସହ କୁହନ୍ତୁ। ସେ ଏତେ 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 କଳ୍ପନା ଜଳ୍ପନାରେ ଯୋଉ ବଞ୍ଚୁଛନ୍ତି, ଠିକ ଅଛି ବଞ୍ଚନ୍ତୁ, କିନ୍ତୁ ମୁଁ ଜାଣିଛି ଯେ ହତାଶା ଭାବେ ଏ ଷ୍ଟେଟମେଣ୍ଟ ଦେଇଛନ୍ତି।
ତାହେଲେ ସାର୍ ଅକ୍ଟୋବର କିମ୍ବା ନଭେମ୍ବରରେ ହେବାର ନାହିଁ?
ଦେଖନ୍ତୁ, ସେ ବିଷୟରେ କହିବାର ଅଧିକାର ନା ତାଙ୍କର ଅଛି ନା ମୋର ଅଛି। ସିଏ ସଭାପତି ହୁଅନ୍ତୁ କି ମୁଁ ମୁଖପାତ୍ର ହୁଏ, ଆମେ ନିର୍ବାଚନ ଠିକ କରୁନାହୁଁ। ଇଏ ନିର୍ବାଚନର ତାରିଖ ଘୋଷଣା କିମ୍ବା ନିର୍ବାଚନ କେବେ ହବ ନ ହବ ସେଇଟା ନିଷ୍ପତ୍ତି ନିଅନ୍ତି ନିର୍ବାଚନ କମିଶନ। ସେଇଥିପାଇଁ ମୁଁ ଭାବୁଛି ଯେ ବୋଧ ହୁଏ ଗୋଟେ ହତାଶା ଭାବ, ଆଉ ହତାଶା ଭାବ କାହିଁକି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟରେ ପ୍ରବଳ ଅନ୍ତଃକନ୍ଦଳ, ଯୋଉଥିପାଇଁ ସେ ବ୍ୟତିବ୍ୟସ୍ତ ହେଇ କିଏ କାଳେ ଅନ୍ୟ ଜଣେ ନୂଆ ନେତୃତ୍ୱ ଆସିଯିବ ସେ ଭୟରେ ଷ୍ଟେଟମେଣ୍ଟ ଦେଇଥାଇ ପାରନ୍ତି। ଏତେ ଗୁରୁତ୍ୱ କାହିଁ ଦଉଛନ୍ତି?
ସେ ଓଡ଼ିଶାର ଯେମିତି ରାଜନୈତିକ ଦଳ, ସେମିତି ଓଡ଼ିଶାର ଜନତା ମଧ୍ୟ ସାର୍ କୌଣସି ନିର୍ବାଚନ ଆସିଲେ ଆପେ ଆପେ ପ୍ରସ୍ତୁତ ହେବାର ଦେଖିବାକୁ ମିଳେ। ତାହେଲେ ଇଏ ତତ୍ପରତା, ଇଏ ସାର୍ ପାନିକ ସିଚୁଏସନ ତିଆରି କରାଯାଉଛି କି ଯେ ଭୋଟିଂ ନାଁରେ?
ନା ନା ନା, ତାଙ୍କ କଥାକୁ ଓଡ଼ିଶାର ଲୋକ ଗୁରୁତ୍ୱ ଦିଅନ୍ତି ନାହିଁ।